5 ବର୍ଷ ଧରିକିରି ନରେନ୍ଦ୍ର ମୋଦି ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ଯେଉଁ ନିର୍ବାଚନ ଇସ୍ତାହାର ଦେଇଥିଲେ, କୌଣସି ଗୋଟିଏ କଥାରେ ଭାରତୀୟ ଜନତା ପାର୍ଟି ଆଜି ସଫଳ ହେଇପାରିନାହିଁ।
ଶୁଣିଲେ ତ ଦର୍ଶକ ବନ୍ଧୁ, ବିଜେପିକୁ ଆସିବା ପୂର୍ବରୁ ଭେଟେରାନ ନେତା ସମୀର ରଞ୍ଜନ ଦାସଙ୍କ ବିଜେପି ପ୍ରତି କିପରି ଆଭିମୁଖ୍ୟ ରହିଥିଲା? ବିଜେପି ନିର୍ବାଚନୀ ପ୍ରତିଶ୍ରୁତି ପୂରଣ କରେନି ବୋଲି ଗଣମାଧ୍ୟମରେ ବଡ଼ ବୟାନ ଦେଇଥିଲେ ବର୍ତ୍ତମାନର ବିଜେପି ନେତା ସମୀର ରଞ୍ଜନ ଦାସ। 5 ବର୍ଷ ମଧ୍ୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ଯେଉଁ ନିର୍ବାଚନୀ ଇସ୍ତାହାର ପ୍ରକାଶ କରିଥିଲେ, କୌଣସି ଗୋଟିଏ କଥାରେ ବିଜେପି ସଫଳ ହୋଇନଥିବା ଗଣମାଧ୍ୟମରେ ଅଭିଯୋଗ କରିଥିଲେ ସମୀର, ଯାହା ଏବେ ଓଡ଼ିଶାରେ ମଧ୍ୟ ପ୍ରତିଫଳିତ ହେଉଛି। ଘୋଷଣା ଉପରେ ଘୋଷଣା ଏବଂ ନିବେଶ କରି ଓଡ଼ିଶାକୁ କୋଟି କୋଟି ଟଙ୍କାର ପୁଞ୍ଜି ଆଣୁଥିବା ମୋହନ ସରକାର ଡିଣ୍ଡିମ ପିଟୁଛନ୍ତି, କିନ୍ତୁ କାର୍ଯ୍ୟକାରୀ ହେବା ପଥରେ ବ୍ରେକ୍ ଲାଗିଯାଉଛି, ଯାହା ବିଜେପିର ଦୋମୁହାଁ ନୀତିକୁ ପଦାରେ ପକାଉଛି। କିନ୍ତୁ ଶେଷରେ ସେଇ ବିଜେପିରେ ଅଛନ୍ତି ସମୀର ଦାସ। ବିଜେଡିରୁ ରାଗ ସୁଝାଇବାକୁ ଯାଇ ସମୀର ବିଜେପିରେ ସାମିଲ ହୋଇଛନ୍ତି ସତ, କିନ୍ତୁ ଦଳରେ ରହିବି ତାଙ୍କର ଗୁରୁତ୍ୱ କଣ ତାହା କାହାକୁ ଅଛପା ନାହିଁ। ଅନ୍ୟପଟେ ବିଜେପିରେ କେବଳ ସମୀର ନୁହନ୍ତି, ଅନ୍ୟ ଦଳରୁ ଆମଦାନୀ ହୋଇଥିବା ନେତାଙ୍କ ସ୍ଥିତି ମଧ୍ୟ ସମାନ ରହିଛି। ନା ବିଜେପିରେ ତାଙ୍କର ଅଧିକ ଗୁରୁତ୍ୱ ରହିଛି, ନା ଦଳୀୟ ନେତା ତାଙ୍କୁ ପ୍ରାଧାନ୍ୟ ଦେଉଛନ୍ତି। ଫଳରେ ଦଳରେ କେବଳ ସାଧାରଣ କର୍ମୀ ହୋଇ ନିଜ କାମ କରିବାରେ ବ୍ୟସ୍ତ ରହୁଛନ୍ତି ଆମଦାନୀ ନେତା। ଏବଂ ସମୀର ମଧ୍ୟ ବିଜେପିରେ ସକ୍ରିୟ କମ୍ ଏବଂ ନିଜ ଅଞ୍ଚଳରେ ନିଜ ସଂଗଠନ ମଜବୁତ କରିବାକୁ ଚେଷ୍ଟା ଚଳାଇଛନ୍ତି, ଯାହା ତାଙ୍କୁ ଆଗାମୀ ନିର୍ବାଚନରେ ସାହାଯ୍ୟ କରିବା ନେଇ ଆଶଙ୍କା କରାଯାଉଛି। ତେବେ କେବଳ ଏତିକି ନୁହେଁ, ବିଜେଡିରୁ ଆମଦାନୀ ହୋଇଥିବା ନେତାଙ୍କ ରାଜନୈତିକ ଭବିଷ୍ୟତ ବିଜେପି ନୁହେଁ ବୋଲି ପୂର୍ବରୁ ରାଜନୈତିକ ସମୀକ୍ଷକମାନେ ମତ ପ୍ରକାଶ କରିଛନ୍ତି। ତେଣୁ ଆଗାମୀ ନିର୍ବାଚନରେ ଆମଦାନୀ ନେତା ପୁଣି ନିଜ ଘର ବାହୁଡ଼ି ପାରନ୍ତି ବୋଲି ସେ ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ। ତେବେ ଦେଖିବାକୁ ବାକି ରହିଲା କେବେ ବିଜେପି ନିଜର ନିର୍ବାଚନୀ ପ୍ରତିଶ୍ରୁତି ପୂରଣ କରୁଛି ଏବଂ ଆଗାମୀ ନିର୍ବାଚନରେ ଦଳକୁ ଏହା କେତେ ଭାରି ପଡୁଛି। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।